ଗୋଟିଏ ହାତରେ ଗର୍ଭିଣୀ ଛେଳିର କଟା ମୁଣ୍ଡ ଆଉ ଗୋଟିଏ ହାତରେ ମଲା ଛୁଆ। ଏହାକୁ ଧରି ପୋଲିସ ଷ୍ଟେସନରେ ପହଞ୍ଚିଗଲେ ମହିଳା ଆଉ କାନ୍ଦି କାନ୍ଦି କହିଥିଲେ କିଭଳି ପୋଷିଥିବା ଗର୍ଭିଣୀ ଛେଳିଟିକୁ ନେଇ ତାକୁ ପିସ୍ ପିସ୍ କରି ରୋଷେଇ କରି ଖାଇ ଦେଇଛନ୍ତି କିଛି ଯୁବକମାନେ।
ମୋ ଛେଳି ଚରୁଥିଲା, ସେପଟକୁ ଯଦି ଯାଇଛି ହେରି ତ ବାଡ଼େଇଛନ୍ତି। ମୁଁ ଖୋଜିଲା ବେଳକୁ ମୋ ଛେଳି ନାହିଁ। ଏ ବୋବେଇକିରି ଆଇଲେ ସବୁ ଚାରିଟା ଯାକ। ଯେତେବେଳେ ଆଇଲେ, ମୁଁ କହିଲି ମୋ ଛେଳି କ'ଣ ଆଉ ଗୋଟେ ନାହିଁ? ତାପରେ ମୁଁ ଖୋଜା ଖବରି କରୁଛି, ସେ ତାଙ୍କ ଭିତରେ ସେ ତାଙ୍କର କ'ଣ କରନ୍ତି ମୁଁ କେମିତି ଜାଣିବି? ସେଇଠୁ ସେ ଦେଖିଲା ବେଳକୁ ଅଖାରେ ପୂରେଇ ସେ ତାକୁ ଲୋକଟାକୁ କ'ଣ ସେଠି ଦେଇ କଥାବାର୍ତ୍ତା ହେଇ ଗଇରରେ ସେ ତାକୁ ଅଖାରେ 2 ଜଣ ଲୋକ ନେଇକି ଗଲେ। ସେ ଲୋକର ଛେଳି ନୁହଁ ନା, ତମେ କାହିଁକି ଖୋଜୁନ? ଏମାନେ ଖୋଜୁଛ ବୋଲି କହୁନାହାନ୍ତି। ତାପରେ ମୁଁ ଖୋଜି ଖୋଜି 7ଟା ରାତି ହେଲାଣି। 7ଟା ରାତିରେ ମୁଁ ଯାଇକି ସେ ଚିକେନ୍ କାଉଣ୍ଟରୁ ମୁଁ ଆଣିକି ଆଇଲି ମୁଣ୍ଡ।
ହଁ ଆଜ୍ଞା, ଏ ମହିଳା ଜଣକ ଛେଳିଟିକୁ ଅତି ସରାଗରେ ପାଳିଥିଲେ, କାରଣ 5 ମାସର ଗର୍ଭବତୀ ଥିଲା ଏଇ ମା ଛେଳିଟି। କିନ୍ତୁ ହଠାତ୍ ଗର୍ଭିଣୀ ଛେଳିଟିକୁ ଟେକି ନେଇ ତାକୁ ଜୀବନରୁ ମାରି ରୋଷେଇ କରି ଖାଇଦେଲେ।
ମାନେ ଜାଣିଲୁ ସେ ରୋଷେଇ କରିକି ସେଠି ଖାଉଛନ୍ତି। ମୋ ଛେଳିକି ମୁଁ 7ଟା ରାତିରେ ଖୋଜିକି, ସେ ଲୋକ କହୁଛି ମୋର ଜିଦି କରିକି ସେ ତାର ନେଲା। ମୁଁ ମୋର ମୋ ଛେଳିକି ଖୋଜିଲି, ମୋ ଛେଳି ଖୋଜି ଖୋଜି 7ଟା ରାତିରେ ଆଣିକି ପାଇଲି। ମୁଣ୍ଡଟା ନେଇକି ଗଲି। ହଁ, ସେ ମାଂସ କରିକି ଆଣିକି ଖାଇଲେ। ସେପଟେ ଯେଉଁ ଘର ହେଇଛି ସେଠି ଦେଖେଇଦେବି, ସେଠି ଖାଉଛି, ମାନେ ରୋଷେଇ କରି ସେପଟେ ଖାଇଛି।
ଏ ଘଟଣା ଘଟିଛି ସ୍ଥାନୀୟ ପଳାଶପୁର ଶାସନ ଗାଁରେ। କିଛି ଯୁବକ ଏକ ଗର୍ଭିଣୀ ଛେଳିକୁ କାଟି ଭୋଜି କରିଦେବା ପରେ ମାଲିକାଣୀ ଛେଳିର କଟା ମୁଣ୍ଡ ଓ ପେଟରୁ ବାହାରିଥିବା ମଲା ଛୁଆକୁ ଧରି ଥାନାରେ ପହଞ୍ଚିଥିଲା। ଆଉ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା। ଏନେଇ 10 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ ମଧ୍ୟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୁଆଡ଼େ ପୋଲିସ କାହାକୁ ଗିରଫ କରିନାହିଁ ବୋଲି କୁହାଯାଉଛି। ଘଟଣାଟି ଧଉଳି ଥାନା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ଏହାକୁ ନେଇ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ତେବେ ଖୋଲଣା ଓ ତାଙ୍କ ସ୍ୱାମୀ ବହୁ ଖୋଜାଖୋଜି କରିଥିଲେ ଯେ ଏହି ଗର୍ଭିଣୀ ଛେଳିଟି କୁଆଡ଼େ ଯାଇଛି, କିନ୍ତୁ ମିଳିନଥିଲା। ଆଉ ପରେ ଜଣାପଡ଼ିଥିଲା ବସନ୍ତପୁର ବନ୍ଧକଡ଼ରେ ଥିବା ଏକ ଚିକେନ୍ କାଉଣ୍ଟରରେ ସେମାନେ ତାଙ୍କ ଛେଳିର କଟାମୁଣ୍ଡକୁ ପାଇଥିଲେ। ଉକ୍ତ କଟାମୁଣ୍ଡର ଶିଙ୍ଗରେ ନୀଳ ରଙ୍ଗର ଚିହ୍ନ ଦେଖି ସେଇଠି ତାଙ୍କ ଛେଳି ବୋଲି ଜାଣିନେଲେ। ଆଉ ସେଇ କାଉଣ୍ଟର ପାଲ ପଛପଟେ ପେଟରୁ ବାହାରିଥିବା ମଲା ଛେଳିଟି ପଡ଼ିଥିବା ମଧ୍ୟ ଦେଖିବାକୁ ପାଇଥିଲେ। ସେ ଦୃଶ୍ୟକୁ ଦେଖି ମହିଳା ସହିପାରିନଥିଲେ। ଏତେ ସରାଗରେ ଏତେ ଗେଲ କରି ଯାହାକୁ ପାଳୁଥିଲେ ପୋଷୁଥିଲେ, ସେ ଗର୍ଭିଣୀ ଛେଳିଟିକୁ ଏମିତି ମାରିଲେ, ପେଟରେ ଥିବା ଛୁଆଟିକୁ ମଧ୍ୟ ମାରି ଫୋପାଡ଼ିଦେଲେ ଆଉ ଗର୍ଭିଣୀ ଛେଳିର ମାଂସକୁ ଭୋଜିଭାତ କରି ଖାଇଲେ। ତେବେ ଖୁଲଣା ଓ ରାଜକିଶୋର ମାଂସ କାଟୁଥିବା ଯୁବକଙ୍କୁ ଯାଇ ପ୍ରଥମେ ପଚାରିଥିଲେ ଯେ ମୋ ଛେଳିକୁ କାହିଁକି ମାରିଲ? କିନ୍ତୁ ପଳାଶପୁର ଗ୍ରାମର କିଛି ଯୁବକ କାଟିବାକୁ ଦେଇଥିଲେ ବୋଲି ମାଂସ ଦୋକାନୀ କହିଥିଲା। ତେବେ ଦୋକାନୀଠାରୁ ସବୁ ସୂଚନା ପାଇଲା ପରେ ଛେଳିର କଟାମୁଣ୍ଡ ଓ ମଲା ଛୁଆକୁ ଧରି ଧଉଳି ଥାନାରେ ପହଞ୍ଚି ଯାଇଥିଲେ ଆଉ କାନ୍ଦି କାନ୍ଦି ପୁରା ଘଟଣାକୁ କହିଥିଲେ।
ମୁଣ୍ଡଟା ନେଇ ଥାନାକୁ ଗଲି। ଥାନା ବାଲା ଗଲେ ଇନକ୍ୱାରି କରିବାକୁ, ସେଠିକି ପଚାରିଲେ, ଆଙ୍କୁ ପଚାରିଲେ, ଗଲୁ। 15 ଦିନରେ ଜନ୍ମ କରିଥାନ୍ତା, ଏଇ ପୁରା ରୋଡ଼ ଛୁଆଟା ବାହାରିଲା। ଫୋପାଡ଼ି ନଥିବେ ଆଉ କ'ଣ କରିଦେବେ ଆଜ୍ଞା? ମୁଁ କେମିତି କହିବି ଛେଳି ଚୋର କି କ'ଣ?
ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।